ସାରା ରାଜ୍ୟରେ ବର୍ତ୍ତମାନ ପ୍ରଚଣ୍ଡ ଖରାର ପ୍ରକୋପ ଦେଖିବାକୁ ମିଳୁଛି। ତେବେ ବିଶେଷ କରି ମୟୂରଭଞ୍ଜର ବାରିପଦା, ବମ୍ବେ ଛକ, ବାଙ୍ଗରିପୋଷି, କୁଳିଅଣା, ବେତନଟୀ ଓ ବଡ଼ସାହି ଅଞ୍ଚଳ ଏବେ ଗରମରେ ରେକର୍ଡ ଭାଙ୍ଗି ସାରିଲାଣି। ଏପରିକି କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏଠାକାର ତାତି ସୃଷ୍ଟି କରିଛି ଏକ ନୂଆ ରେକର୍ଡ। ସେପଟେ ଶକ୍ତିମନ୍ତ୍ରୀ କହିଥିଲେ ଚଳିତ ବର୍ଷ ଲାଇନ୍ କଟ୍ ହେବ ନାହିଁ, କିନ୍ତୁ ଗୁଳୁଗୁଳି ସାଙ୍ଗକୁ ଲାଇନ୍ କଟ୍ ଜାରି ରହିଥିବାରୁ ଜନସାଧାରଣମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଅନ୍ୟପଟେ ଜାତୀୟ ଉଦ୍ୟାନ ଶିମିଳିପାଳର ପଶୁପକ୍ଷୀମାନେ ମଧ୍ୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ମାଫିଆମାନେ ବଡ଼ ବଡ଼ ଗଛ କାଟି ବାହାର ରାଜ୍ୟରେ ବିକ୍ରି କରିବା ସହିତ ପଥର ମାଫିଆମାନେ ମେସିନ୍ ଦ୍ୱାରା ପଥର ଖୋଳି ଜଙ୍ଗଲକୁ ନଷ୍ଟ କରିବା ଦ୍ୱାରା ତାତି ବଢ଼ୁଛି ବୋଲି ସାଧାରଣ ଲୋକମାନେ କହିଛନ୍ତି।
Total Mayurbhanj under the clutch of scorching sun, total Mayurbhanj. ତେଣୁ ଏତେ ଉତ୍ତପ୍ତ କେବେ ଆମେ ଛୁଆବେଳୁ ଦେଖିନଥିଲୁ। ତେଣୁ ବର୍ତ୍ତମାନ କଥା ହେଉଛି, ଯଦି ସରକାରଙ୍କର କିଛି କନସାସନେସ୍ ପାଇଁ, ସଜାଗ ପାଇଁ ଯଦି ସରକାରଙ୍କର କିଛି ପ୍ରୋତ୍ସାହନ ନ ହୁଏ, ତାହେଲେ ଆଗାମୀ ଦିନରେ ଏଠି ନିଶ୍ଚିତ ବହୁତ ଲୋକ ସନଷ୍ଟ୍ରୋକରେ ମୃତ୍ୟୁବରଣ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିକାଶ ନାଁରେ ବିନାଶ ସୃଷ୍ଟି ହେଉଛି। ଆପଣଙ୍କର ଏଇ ଯେଉଁ ଫୋର୍ ଲେନ୍ ଚାଲିଛି, ଫୋର୍ ଲେନ୍ରେ ଆମର ଅଞ୍ଚଳ କଥା କହୁଛି ମୁଁ, ଫୋର୍ ଲେନ୍ ଚାଲିଛି, ଏ ଫୋର୍ ଲେନ୍ରେ ହଜାର ହଜାର, ପ୍ରାୟ ହାରାହାରି 10 ଲକ୍ଷ ଗଛ କାଟି ଦିଆହେଇଛି, କିନ୍ତୁ ଗଛ ଲଗାଣିଆ ହେଇନି। ତେଣୁ ଉତ୍ତାପ ବଢ଼ିଯାଉଛି, କ୍ରମଶଃ ଏତେ ପରିମାଣରେ ବଢ଼ୁଛି ଯେଉଁଟାକି ସହ୍ୟର ବାହାରେ ହେଇଯାଉଛି। ତୃତୀୟରେ ହେଉଛି, ଯେଉଁ ଶକ୍ତି ମନ୍ତ୍ରୀ କହିଥିଲେ ଯେ କୌଣସି ପ୍ରକାର ଲାଇନ୍ କାଟ ହେବ ନାହିଁ, କିନ୍ତୁ ଅଘୋଷିତ ଲାଇନ୍ କାଟ ବାରମ୍ବାର ହେଉଛି, ଯାହାଫଳରେ ଲୋକମାନେ ତ୍ରାହିମାମ ତ୍ରାହିମାମ ଡାକୁଛନ୍ତି। ମାନେ ଅଗ୍ନି ବର୍ଷା ବର୍ଷୁଛି ସବୁବେଳେ, ସକାଳ 7ଟାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ତେଣୁ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଆଉ ଜଙ୍ଗଲ ଯେଉଁ ଡିଫରେଷ୍ଟାଇଜେସନ କରାଯାଉଛି ଏବଂ ଜଙ୍ଗଲକୁ ଯେଉଁ ପୋଡ଼ି ଦିଆହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିବା ଦରକାର ଏବଂ ଠୋସ୍ ପଦକ୍ଷେପ ନେବା ଦରକାର ତାଙ୍କ ବିରୁଦ୍ଧରେ, ଯେଉଁମାନେ ଏଇସବୁ ଖରାପ କାମ କରୁଛନ୍ତି। ତେଣୁ ଯଦି ଏଇ ପ୍ରକାର ସରକାର ମନୋବୃତ୍ତି ନ ନୁହେଁ ଏବଂ ଖାଲି ମନୋବୃତ୍ତି ନେଲେ ହେବନି, ତାକୁ ଠିକ ଭାବରେ ୟୁଟିଲାଇଜ ନ କରେ, ତାର ପ୍ରତିଶୋଧ ନ ନିଏ ବା ପ୍ରତିକରଣ ନ କରେ, ତାହେଲେ ଆଗାମୀ ଦିନରେ ଆହୁରି ଏହାର ମାନେ କଷ୍ଟ ଦେଖିବାକୁ ମିଳିବ।
ବିଭିନ୍ନ ଜାଗାରେ ପାଣି ସମସ୍ୟା ମଧ୍ୟ
ତେଣୁ ସରକାରଙ୍କୁ କହୁଛି, ଜଳସ୍ତର ତ ପୁରା କମିଯାଇଛି। ବର୍ତ୍ତମାନ ଜଳସ୍ତର ଏତେ ପରିମାଣରେ କମିଛି ଯେଉଁଟାକି ଚିନ୍ତାର ବାହାରେ। ତେଣୁ ସରକାରଙ୍କୁ ଆମେ ଅବଗତ କରାଉଛି ଯେ ଜଳସ୍ତର କମି କମି ଯାଉଛି। ସରକାର ଏ ବିଷୟରେ ନିଶ୍ଚିତ ଭାବରେ, ଆମର ଦୁଃଖର ଭାର ବଢୁଛି। ହେ ସରକାର, ତୁମେ ହୁଅ ମାନେ ସଚେତନ, ନହେଲେ ମୟୂରଭଞ୍ଜ ମାନେ ଛାରଖାର ଛାରଖାର ହେଇଯିବ। ତେଣୁ ଜଳସ୍ତର ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ତାର ପରିମାଣ ବହୁତ କମିଗଲାଣି। ଲୋକମାନେ ଟ୍ୟୁବୱେଲ ଶୁଖିଗଲାଣି ଏବଂ ଆପଣଙ୍କର ଯେଉଁ କୂଅ ଥିଲା, କୂଅ ପୁରା ନଷ୍ଟ ହେଇଯାଇଛି। ତେଣୁ ଏଇ ବିଷୟରେ ସରକାର ନିଶ୍ଚିତ ପଦକ୍ଷେପ ନେବା ଉଚିତ ଏବଂ ପ୍ରତ୍ୟେକ ଡାକବାଜି ଯନ୍ତ୍ରରେ ବର୍ତ୍ତମାନ 7ଟାରୁ 6ଟା ପର୍ଯ୍ୟନ୍ତ କମ୍ ସେ କମ୍ ଯେମିତି ଘରୁ ଲୋକମାନେ ନ ବାହାରିବେ। ଯଦି ଏମର୍ଜେନ୍ସି କାମ ଥିବ, ତାହେଲେ ଛତା ନେବେ, ଜୋତା ପିନ୍ଧିବେ, ଓଦା ଗାମୁଛା ପିନ୍ଧିବେ। ଏଇସବୁ ବିଷୟରେ ସରକାର ନିଶ୍ଚିତ ଭାବରେ ସଚେତନ ପ୍ରତ୍ୟେକ ଲୋକଙ୍କୁ କରିବା ଉଚିତ।
ଏପରିକି ଓଡ଼ିଶାରେ ଚଳିତ ବର୍ଷ ତାପମାତ୍ରା ଖୁବ୍ ଅଧିକ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ରେକର୍ଡ ହୋଇଥିବା 44 ଡିଗ୍ରୀ ତାପମାତ୍ରା ଭାରତ ମଧ୍ୟରେ ରେକର୍ଡ କରିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର 20ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରକୁ ଯାଇଥିବା ବେଳେ 5ଟି ସହରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଉ ଆସନ୍ତା 24 ଘଣ୍ଟା ରାଜ୍ୟରେ ଏହି ତାତିର ପ୍ରକୋପ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରର ବୈଜ୍ଞାନିକମାନେ ସୂଚନା ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,